Alok TV.
G Udayagiri ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଜଗନ୍ନାଥ ମନ୍ଦିର ନିକଟରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଦେଖିବା ପାଇଁ ସିଧା ପ୍ରସାରଣର ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ସୁଶ୍ରୀ ଦେବସ୍ମିତା ଶତପଥୀ, ଉପାଧ୍ୟକ୍ଷ ସନ୍ତୋଷ କୁମାର ବାଘ, କାର୍ଯ୍ୟନିର୍ବାହୀ ଅଧିକାରୀ ଇତିଶ୍ରୀ ଷଡ଼ଙ୍ଗୀଙ୍କ ସମେତ ଏନ୍ଏସିର ସମସ୍ତ କର୍ମଚାରୀ ଓ ଜଗନ୍ନାଥ ପ୍ରେମୀମାନେ ବସି ଲୋକାର୍ପଣ ଉତ୍ସବକୁ ଦେଖିଥିଲେ। ରାଧାକୃଷ୍ଣ ମନ୍ଦିରରେ ପ୍ରସ୍ତୁତି କରାଯାଇଥିବା ପ୍ରସାଦକୁ ଉପସ୍ଥିତ ଥିବା ସମସ୍ତ ଜଗନ୍ନାଥ ପ୍ରେମୀ ସେବନ କରିଥିଲେ। ଜଗନ୍ନାଥ ମନ୍ଦିରରେ ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର ଏବଂ ତାଙ୍କ ସହଯୋଗୀମାନେ ଯୋଗ ଦେଇଥିଲେ। ଲୋକାର୍ପଣ ଉତ୍ସବ ଉପଲକ୍ଷେ ଆୟୋଜନ କରାଯାଇଥିବା ଭଜନ ସନ୍ଧ୍ୟାରେ ଯୋଗଦେଇ ଭଜନ ପରିବେଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ମୁକ୍ତା ସଂଯୋଜକ ପ୍ରଭାତ ରଞ୍ଜନ ସାହୁ ପରିଚାଳନା କରିଥିବା ବେଳେ ଏନ୍ଏସିର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। Bureau report, Alok TV.